ତାତିଲେ ଚାଷୀ, ଅଭିନବ ଉପାୟରେ କଲେ ପ୍ରତିବାଦ। ଷଣ୍ଢଙ୍କ ପ୍ରାଦୁର୍ଭାବ ପାଇଁ ବ୍ୟାପକ ଧାନ ଫସଲ ନଷ୍ଟ ହେବା ପରେ ଶତାଧିକ ଷଣ୍ଢଙ୍କୁ ଏକାଠି କରି ତହସିଲ କାର୍ଯ୍ୟାଳୟରେ ଭର୍ତ୍ତି କରାଇ ପ୍ରତିବାଦ କରିଥିଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ତହସିଲ କାର୍ଯ୍ୟାଳୟରେ।
ଜନଶୁଣାଣିରେ ପଶିଲେ ଷଣ୍ଢ। ତହସିଲ କାର୍ଯ୍ୟାଳୟରେ ଷଣ୍ଢ ପୁରାଇ ଅଭିନବ ପ୍ରତିବାଦ କଲେ ଚାଷୀ। ଆଉ ଏସବୁ ଘଟିଛି ଜିଲ୍ଲାପାଳଙ୍କ ଉପସ୍ଥିତିରେ। ଦେଖନ୍ତୁ ଏହି ଭିଜୁଆଲକୁ। କେନ୍ଦ୍ରାପଡ଼ା ରାଜନଗର ତହସିଲ କାର୍ଯ୍ୟାଳୟର ଏହି ଦୃଶ୍ୟ। ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ଶତାଧିକ ଷଣ୍ଢଙ୍କୁ ତହସିଲ କାର୍ଯ୍ୟାଳୟ ପରିସରକୁ ପୁରାଉଛନ୍ତି ଚାଷୀ। ତେବେ ଏଭଳି କରିବା ପଛରେ ରହିଛି ପୁଞ୍ଜୀଭୂତ ଅସନ୍ତୋଷ। ଏଠାରେ ବୁଲା ଷଣ୍ଢଙ୍କ ଉପଦ୍ରବ ଏତେ ବଢ଼ିଯାଇଛି ଯେ ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ଧାନ ବିଲରେ ପଶି ଶହ ଶହ ଏକର ଜମି ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି ଏହି ଷଣ୍ଢ। ହେଲେ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି ତିଳେ ମାତ୍ର ଧ୍ୟାନ ଦେଉନାହିଁ ପ୍ରଶାସନ। ଆଉ ଜିଲ୍ଲାପାଳ ତାଙ୍କ ଅଞ୍ଚଳକୁ ଜନଶୁଣାଣି ପାଇଁ ଆସିଥିବା ଜାଣି ଏଭଳି ଅଭିନବ ପ୍ରତିବାଦ ଜଣାଇଥିଲେ ଚାଷୀ।
ସାର୍, ଆମେ ଗରିବ ମାନେ ଚାଷବାସ କରୁଛୁ ପର ଜମି ଆଣିକି, ଆମେ ତ ତା ଦେହରେ ଉପକୃତ ହେଇପାରିଲୁ ନା। ସେ ବିଲ ବାଲା ଯେ ସିଏ ଆମ କତିରୁ ପଇସା ନେଉଛି, ଆମେ ପିଲା ଇଏକୁ ପୋଷି ପାଇଲୁ ନା କି ଇଏ କରିପାରିଲୁ ନା। ଇଏ ଦିନ କି ଷଣ୍ଢକୁ ନେଇକିରି ଯାଇଥିଲୁ ବ୍ଲକକୁ।
ଆଜି ଆମେ ଯାଇକି ତହସିଲ ଅଫିସରେ ବିଡ଼ିଓ କତିରେ ଗୋଟେ ଅଭିଯୋଗ କରିଛୁ। ସେମାନେ କହିଛନ୍ତି ଯେ ବୁଧବାର 2 ଦିନ ଆମକୁ ସମୟ ଦିଅ। ଆଉ 2 ଦିନ ପାଇଁ ଯେବେ ସମୟ ନ ନିଅନ୍ତି, ଆମେ ଡାଇରେକ୍ଟ ତ ରାସ୍ତା ଉପରେ ସମସ୍ତେ ବିଷ ପରିବାର ଖାଇକି ମରିକି ଶୋଇମୁ, ଆଉ କ'ଣ ଛଣପଟ ରକମ ଆଉ କ'ଣ।
ଦୀର୍ଘ ସମୟ ଧରି ଷଣ୍ଢମାନଙ୍କର ଉତ୍ପାତ ଦେଖିବାକୁ ମିଳିଥିଲା ରାଜନଗର ତହସିଲ କାର୍ଯ୍ୟାଳୟ ପରିସରରେ। ଷଣ୍ଢମାନଙ୍କ ଲଢ଼େଇ ଯୋଗୁଁ କାର୍ଯ୍ୟାଳୟରେ ଥିବା ଓକିଲ ଓ ଭେଣ୍ଡରଙ୍କ ଟେବୁଲ ଚେୟାର ଭାଙ୍ଗିରୁଜି ଚୁରମାର ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ସେଠାରେ ଥିବା ଓକିଲ ଓ ଭେଣ୍ଡର। ଏପରିକି ଏମାନଙ୍କ ଉପଦ୍ରବରୁ ବାଦ୍ ପଡ଼ିନଥିଲେ ଜନଶୁଣାଣିକୁ ଆସିଥିବା ଲୋକେ। ଦୀର୍ଘ ସମୟ ଧରି ଚାଷୀଙ୍କୁ ବୁଝାଇବାରେ ବିଫଳ ହେବା ପରେ ପୋଲିସ ପ୍ରଶାସନ 2 ପ୍ଲାଟୁନ୍ ଫୋର୍ସ ମଗାଇବାକୁ ବାଧ୍ୟ ହୋଇଥିଲା। ଚାଷୀମାନେ ତହସିଲ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ଜିଲ୍ଲାପାଳ ନିଜେ ଆସି ଚାଷୀଙ୍କୁ ବୁଝାସୁଝା କରି 2 ଦିନ ଭିତରେ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରତ୍ୟେକ ଗାଁର ଷଣ୍ଢ ଆଣିକି ଏଠି ଛାଡ଼ି ଦେଉଛନ୍ତି, ଏବଂ ଯାହାଫଳରେ କି ଚାଷ ଜମି ଉପରେ ଷଣ୍ଢ ଖାଇ ପୁରା ଗୋଟା ଗୋଟା ରାତିରେ ପୁରା ଫସଲ ନଷ୍ଟ କରିଦେଉଛି। ସେଥିପାଇଁ ଆମେ ତହସିଲଦାରଙ୍କୁ 5 ଥର ଭେଟିଲୁ, ଲିଖିତ ଆକାରରେ ଦେଲୁ। ଲିଖିତ ଆକାରରେ ଦେଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି। କଲେକ୍ଟରଙ୍କ ଗ୍ରିଭାନ୍ସ ଆଜି ଥିଲା, ସେଥିପାଇଁ ଆମେ ସମସ୍ତ ସବୁ ଷଣ୍ଢକୁ ଆଣିକି ତହସିଲ ଅଫିସରେ ଘେରାଉ କରି ଜିଲ୍ଲାପାଳଙ୍କୁ ଆମେ ଘେରାଉ କରିଥିଲୁ।
ଏଇଟା ଡେଫିନେଟଲି ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି और ମୁଁ ଏସପି ସାଙ୍ଗରେ ବି କଥା ହେଉଛି और ବିଡିଓ ତହସିଲଦାର ମାନେ ବି ଇନଭଲ୍ଭ ଅଛନ୍ତି और ଆମେ ନେଗୋସିଏସନ କରିକି ମିଟିଂ କରିକି ଦୁଇ ପକ୍ଷ ମଝିରେ କିଛି ନା କିଛି ସମାଧାନ ବାହାର କରିବୁ।
ଏହି ଘଟଣା ଆଜି ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଚାଷୀମାନଙ୍କ ଦାବି ପୂରଣ ହେଉଛି ନା କେବଳ ପ୍ରତିଶ୍ରୁତିରେ ରହିଯାଉଛି, ତାକୁ ଅପେକ୍ଷା କରାଯାଇଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।